ଦିନେ ଓଏଏସ୍ ପରୀକ୍ଷାରେ ଟପ୍ପର୍ ହୋଇଥିଲେ, ଆଜି ଭିଜିଲାନ୍ସ ଜାଲରେ ଧରା ହୋଇ ବନ୍ଧା ହେଲେ। ଏଭଳି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି ସମ୍ବଲପୁରରୁ। ସମ୍ବଲପୁର ଜିଲ୍ଲା ବାମରା ତହସିଲଦାରକୁ ଆଜି ବାନ୍ଧିଛି ଭିଜିଲାନ୍ସ। ଯାହା ସୂଚନା ହସ୍ତଗତ ହେଉଛି, 15,000 ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ି ବନ୍ଧା ହୋଇଛନ୍ତି ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। ଯାହା ସୂଚନା ରହିଛି, 2019 ମସିହାର ଇଏ ଓଏଏସ୍ ଅଫିସର ଏବଂ ଯେତେବେଳେ ଓଏଏସ୍ ପରୀକ୍ଷା ଦେଇଥିଲେ ଏବଂ ରେଜଲ୍ଟ ପ୍ରକାଶିତ ହୋଇଥିଲା, ସେତେବେଳେ କୃତକାର୍ଯ୍ୟ ହୋଇଥିଲେ ଏବଂ ସମଗ୍ର ରାଜ୍ୟରେ ଏକ ନମ୍ବର ପାଲଟିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଲାଞ୍ଚୁଆ ଅଫିସରଙ୍କର ହୁଏତ ତାଲିକା ପ୍ରସ୍ତୁତ କରାଯିବ, ସେଥିରେ ମଧ୍ୟ ବାବୁ ଜଣକ ଏକ ନମ୍ବର ହେବେ। କାରଣ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଜମି ପଟ୍ଟା ପରିବର୍ତ୍ତନ ବା କିସମ ପରିବର୍ତ୍ତନ ପାଇଁ ବାବୁ ଜଣକ 15,000 ଟଙ୍କାର ଲାଞ୍ଚ ଦାବି କରିଥିଲେ, ଯାହାକୁ ନେଇ ଯେଉଁମାନେ ପୀଡ଼ିତ ରହିଥିଲେ ସେମାନେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇ ଆଜି 15,000 ଟଙ୍କା ଲାଞ୍ଚ ସହିତ ରେଡ୍ ହ୍ୟାଣ୍ଡରେ ବାବୁଙ୍କୁ ଧରାଯାଇଛି। ଭିଜିଲାନ୍ସ ଜାଲରେ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। 15,000 ଟଙ୍କା ଲାଞ୍ଚ ମାମଲାରେ ଆଜି ତାଙ୍କୁ ବାନ୍ଧିଛି ଭିଜିଲାନ୍ସ। ବାମରା ବ୍ଲକ ଗୋବିନ୍ଦପୁର ଅଞ୍ଚଳର କିଛି ଲୋକେ ଜମିର ମ୍ୟୁଟେସନ ଓ କିସମ ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ। ତେବେ ଏହି ଆବେଦନକାରୀଙ୍କ ଅଭିଯୋଗ ଆଧାରରେ ଛାପା ମାରି ଆଜି ରେଡ୍ ହ୍ୟାଣ୍ଡରେ ସମ୍ପୃକ୍ତ ତହସିଲଦାରଙ୍କୁ ଧରିଛି ଭିଜିଲାନ୍ସ। ଯାହା ସୂଚନା ରହିଛି, ସମ୍ପୃକ୍ତ ଆବେଦନକାରୀଙ୍କୁ ତହସିଲଦାର ବାବୁ ଜଣକ 15,000 ଟଙ୍କାର ଲାଞ୍ଚ ମାଗିଥିଲେ ଏବଂ ଏ ଲାଞ୍ଚ ମାଗିବାର ଶିକାର ହେବା ପରେ ଆବେଦନକାରୀମାନେ ଭିଜିଲାନ୍ସକୁ ଯୋଗାଯୋଗ କରିଥିଲେ ଏବଂ ଭିଜିଲାନ୍ସ ଓ ଆବେଦନକାରୀଙ୍କ ଭିତରେ ଇଏ ଏକ ପ୍ଲାନିଂ ପ୍ରସ୍ତୁତ କରାଯାଇଥିଲା। ଯାହାପରେ ଆଜି ଯେତେବେଳେ ଲାଞ୍ଚ ଟଙ୍କା ଦେବାକୁ ପହଞ୍ଚିଥିଲେ ଆବେଦନକାରୀ, ଯିଏକି ଗୋବିନ୍ଦପୁର ଗ୍ରାମର ଲୋକ ବୋଲି ଜଣାପଡ଼ିଛି, ସେହି ସମୟରେ ଭିଜିଲାନ୍ସର ଅଫିସରମାନେ ମଧ୍ୟ ମହଜୁଦ ରହିଥିଲେ ଏବଂ ବାବୁ ଜଣକ ଏତେ ଚାଲାକ, ଏତେ ସୁଚିନ୍ତିତ ତରିକାରେ ଲାଞ୍ଚ ନେଉଥିଲେ ଯେ ନିଜ ଡ୍ରାଇଭରଙ୍କ ଜରିଆରେ ଲାଞ୍ଚ ଟଙ୍କା ଧରୁଥିଲେ। ଡ୍ରାଇଭର ଯେତେବେଳେ 15,000 ଟଙ୍କା ଲାଞ୍ଚ ନେଇ ବାବୁ ଅଶ୍ୱିନୀ ପଣ୍ଡାଙ୍କୁ ଦେବାକୁ ଯାଉଥିଲେ, ଠିକ୍ ସେହି ସମୟରେ ରେଡ୍ ହ୍ୟାଣ୍ଡରେ ତାଙ୍କୁ ଧରିଥିଲା ଭିଜିଲାନ୍ସ। ଏବଂ ଇଏ ଜମିର କିସମ ପରିବର୍ତ୍ତନ ଏବଂ ପଟ୍ଟା ମ୍ୟୁଟେସନ, ଇଏ ରହିଛି ଦୁଇଟି କାମ ଯୋଉଥିପାଇଁ କି 15,000 ଟଙ୍କା ଲାଞ୍ଚ ନେଉଥିଲେ ବାବୁ, ଯାହା ସୂଚନା ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଭିଜିଲାନ୍ସର ଗୋଟିଏ ଟିମ୍ ତହସିଲଦାରଙ୍କର ଯିଏ ପତ୍ନୀ ରହିଛନ୍ତି ଭୁବନେଶ୍ୱରରେ, ସେ ଏକ ଘରେ ରହୁଛନ୍ତି, ସେହି ଘରେ ପହଞ୍ଚିଥିଲେ ଏବଂ ସେ ଫ୍ଲାଟରୁ ମଧ୍ୟ 4,63,000 ଟଙ୍କା ଜବତ କରାଯାଇଛି। କିନ୍ତୁ ଯାହା ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ ଇଏ ହେଉଛନ୍ତି 2019 ମସିହାର ଓଡ଼ିଶାରେ ଓଏଏସ୍ ଅଫିସର ଭାବେ ଇଏ ନିଯୁକ୍ତ ହୋଇଥିଲେ। 19 ମସିହାର ଓସିଏସ୍ ପରୀକ୍ଷାର ଯେତେବେଳେ ରେଜଲ୍ଟ ପ୍ରକାଶିତ ହୋଇଥିଲା, ବାବୁ ଜଣକ ଟପ୍ପର ହୋଇଥିଲେ ବା ସବୁଠୁ ରାଜ୍ୟରେ, ପୁରା ରାଜ୍ୟ ସ୍ତରରେ ସେ ସବୁଠୁ ଆଗରେ ଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେତେବେଳେ ନିଯୁକ୍ତି ପାଇଛନ୍ତି, ଚାକିରି କରୁଛନ୍ତି, ସେତେବେଳେ ଲାଞ୍ଚୁଆ ଭାବେ ମଧ୍ୟ ସବୁଠାରୁ ଆଗରେ ରହିଛନ୍ତି। 15,000 ଟଙ୍କା ଲାଞ୍ଚ ନେଇ ଆଜି ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। 2019 ମସିହାର ଓଏଏସ୍ ଟପ୍ପର, ଦିନେ ଖବରକାଗଜରେ ୟାଙ୍କ ନାଁ ଜଣେ ଟପ୍ପର ଭାବରେ ସ୍ଥାନ ପାଇଥିଲା। କିନ୍ତୁ ଆସନ୍ତାକାଲି ଯେତେବେଳେ ଖବରକାଗଜ ପ୍ରକାଶିତ ହେବ, ହୁଏତ ଜଣେ ଲାଞ୍ଚୁଆ ଅଫିସର ଏବଂ ଲାଞ୍ଚ ନେବାରେ ଏକ ନମ୍ବର ଅଫିସର ଭାବରେ ତାଙ୍କ ନାଁ ସାମ୍ନାକୁ ଆସିବ। ତେବେ ଭିଜିଲାନ୍ସ ପକ୍ଷରୁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ରେଡ୍ ହ୍ୟାଣ୍ଡରେ ଧରିବା ପରେ ତାଙ୍କର ଭୁବନେଶ୍ୱର ସ୍ଥିତ ଫ୍ଲାଟରେ ମଧ୍ୟ ଚଢ଼ଉ କରାଯାଇଥିଲା, ଯେଉଁଠାରୁ ନଗଦ ପାଖାପାଖି 4,63,000 ଟଙ୍କା ଜବତ କରାଯାଇଥିବା ସୂଚନା ମିଳିଛି। ତେବେ ଇଏ ଆପଣମାନେ ଶୁଣୁଥିଲେ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡାଙ୍କର କେଳେଙ୍କାରୀର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ଗୋଟିଏ ସ୍ଥାନରୁ ଏଭଳି 15,000 ଟଙ୍କାର ଲାଞ୍ଚର ଅଭିଯୋଗ ସାମ୍ନାକୁ ଆସୁଛି, ଅନ୍ୟ ସ୍ଥାନରେ ବାବୁ ଜଣକ 2019 ମସିହାରୁ ଇଏ 25 ମସିହା ଭିତରେ ଯେତେ ଦିନର ଇଏ ଚାକିରି ଜୀବନ, ତା ଭିତରେ କେତେ ଲାଞ୍ଚ ନେଇଛନ୍ତି, ଯେଉଁ 4,63,000 ଟଙ୍କା ଜବତ କରାଯାଇଛି ତାଙ୍କ ଫ୍ଲାଟରୁ, ତା ପଛରେ ପ୍ରକୃତରେ କ'ଣ ରହିଛି ସୋର୍ସେସ୍, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି ଭିଜିଲାନ୍ସ।